ସିନାକା ପ୍ରସିଦ୍ଧ ସନ୍ଥ ଥିଲେ। ତାଙ୍କର ଜଣେ ଶିଷ୍ୟ ନିଜର ନବଜାତ ଶିଶୁକୁ ନେଇ ତାଙ୍କଠାରୁ ଆଶୀର୍ବାଦ ଦିଆଇବାକୁ ପହଞ୍ଚିଲେ। ସିନାକା କହିଲେ, ଏହାକୁ କ'ଣ ଆଶୀର୍ବାଦ ଦେବି? ଶିଷ୍ୟ ଅନୁରୋଧ କଲା, ବାସ୍ ଏତିକି କହିଦିଅନ୍ତୁ ଯେ ଏହାର ବ୍ୟକ୍ତିତ୍ୱ ପରିପକ୍ୱ ଓ ତେଜସ୍ୱୀ ହେଉ। ସିନାକା କହିଲେ, ଭଗବାନ କରନ୍ତୁ ଏହାର ଜୀବନରେ ସଂଘର୍ଷର ଅଭାବ ନ ରହୁ। ଶିଷ୍ୟ ଘାବରାଇ ଯିବାରୁ ସିନାକା ତାଙ୍କୁ ବୁଝାଇଲେ, ପୁତ୍ର, ତରାସିବା ବିନା ହୀରାର ମୂଲ୍ୟ ପଥରଠାରୁ ଅଧିକ ହେଇନଥାଏ। ସଂଘର୍ଷ ଓ କଠିନତାଗୁଡ଼ିକ ମନୁଷ୍ୟର ବ୍ୟକ୍ତିତ୍ୱକୁ ମଜବୁତ ଓ ସୁଗଠିତ କରିଥାଏ। ଯେପରି ଶ୍ରମର ଅଭାବରେ ଶରୀର ନଷ୍ଟ ହୋଇଯାଏ, ସେହିପରି ବିପରୀତ ପରିସ୍ଥିତିଗୁଡ଼ିକ ସହିତ ଯୁଝିବା ବିନା ମନୁଷ୍ୟର ବ୍ୟକ୍ତିତ୍ବ ନିଷ୍ପ୍ରାଣ ହୋଇ ରହିଥାଏ। ଏହି ବିଷମ ସମୟ ହିଁ ଏହାର ବ୍ୟକ୍ତିତ୍ୱକୁ ମଜବୁତ ଓ ତେଜସ୍ୱୀ କରାଇବ। ଅଖଣ୍ଡ ଜ୍ୟୋତି, ଅଗଷ୍ଟ 2021, ପୃଷ୍ଠା ସଂଖ୍ୟା 29।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।